ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଭିଡ଼ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଲୋକସଭା ଭବନରେ ଭିଡ଼ ହତ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ସଠିକ୍ ଏବଂ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଡିଜିପିଙ୍କୁ କଡ଼ା ତାଗିଦ କରିଛନ୍ତି। ସେଥିପାଇଁ ଡିଜିପିଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ କହିଛନ୍ତି। ଆଇନ ଶୃଙ୍ଖଳା ପ୍ରତିଷ୍ଠା ପାଇଁ ପୁଲିସକୁ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବାଲିଅନ୍ତା ଭିଡ଼ ହତ୍ୟା ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୁଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିଅନ୍ତା ପରେ ବାଲିପାଟଣାରେ ବାକି ଟଙ୍କାକୁ ନେଇ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାକୁ ନେଇ ଜଳିଛି ନିଆଁ। ସରଦେଇପୁର ନିମାପଡ଼ା ରାସ୍ତାର ଅଠାନ୍ତର ଛକରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ସ୍ଥାନୀୟ ମହିଳା ସଂଗଠନର ସଦସ୍ୟ ଏବଂ ବଜରଙ୍ଗ କର୍ମୀ। ଅଭିଯୁକ୍ତଙ୍କ ମଟନ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ବ୍ରାଉନ୍ ସୁଗର କାରବାରର ଆଡ୍ଡା ପାଲଟିଥିବା ଏକ ମଠକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ପ୍ରାୟ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପଟରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଖବର ପାଇ ବାଲିପାଟଣା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ। ସୂଚନା ଅନୁସାରେ ବ୍ରାଉନ୍ ସୁଗାର ବାବଦରେ ମୃତକ ମଣ୍ଟୁ ଉପରେ ବେଙ୍ଗବତୀ ଗାଁର ପିଣ୍ଟୁ ସାହାଙ୍କ 20,000 ଟଙ୍କା ବାକି ଥିଲା ଏବଂ ବାକି ଟଙ୍କାକୁ ନେଇ ଦୁର୍ବୃତ୍ତମାନେ ମଣ୍ଟୁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ମଣ୍ଟୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏହି ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ବ୍ରାଉନ୍ ସୁଗର କାରବାର ବନ୍ଦ କରିବା ପାଇଁ ଦାବି ବଢ଼ିଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହା ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହ ପୁରା ଓଡ଼ିଶା ଦଖଲ ପାଇଁ ରଣନୀତି କରିଛି ବିଜେପି। ଏବେ ଉପକୂଳର ବିଜେଡି ଗଡ଼ରେ ସିନ୍ଧି କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ବିଧାନସଭା ଆସନ ବିଜେଡି କବ୍ଜାରେ ଅଛି, ସେଠି ସଂଗଠନକୁ ମଜବୁତ କରିବାକୁ କସରତ ଆରମ୍ଭ କରିଛି ବିଜେପି। 2 ଦିନ ତଳେ କାକଟପୁର, ବୋଲଗଡ଼, ବେଗୁନିଆ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଏବଂ ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ଧରିଛନ୍ତି ପଦ୍ମ। କିଛିଦିନ ତଳେ ଉତ୍ତର ଓଡ଼ିଶାର ବହୁ ତୁଙ୍ଗ ନେତା ଓ ଶହ ଶହ କର୍ମୀଙ୍କୁ ଦଳରେ ସାମିଲ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜେଡି କଂଗ୍ରେସର ଗଡ଼ ଭାଙ୍ଗିଛି। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳ ସପକ୍ଷରେ ବାତାବରଣ ଓ ଜନମତର ନିରଙ୍କୁଶ ସୁଯୋଗ ସୃଷ୍ଟି ହୋଇଛି। ଅର୍ଥାତ୍ ତୃଣମୂଳ ସ୍ତରରେ ଦଳକୁ ଶକ୍ତିଶାଳୀ କରିବାକୁ ଯୋଜନାବଦ୍ଧ ଭାବରେ ଗୋଟି ଚାଳନା କରି ସଫଳ ହେଉଛି ବିଜେପି। ରାଜ୍ୟରେ ନିୟମିତ ବ୍ୟବଧାନରେ କେଉଁଠି ନା କେଉଁଠି ଛୋଟ ହେଉ ବା ବଡ଼ ଶାସକ ଦଳର ମିଶ୍ରଣ ପର୍ବ ଜାରି ରହିଛି। ବିରୋଧୀ କ୍ୟାମ୍ପରୁ ନେତା ଆସୁଥିବାରୁ ବିଜେପିର ଅସନ୍ତୁଷ୍ଟ ନେତା ଆଗକୁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାରେ ଆଶଙ୍କା ବଢ଼ୁଛି। ଏହାରି ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବା ଖବର ଆସିଛି, ଯାହା ଆସନ୍ତା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 13 ତାରିଖ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀର ସମ୍ଭାବନା ଅଛି। ଆଜି ଓ ଆସନ୍ତାକାଲି ଯାଏ ଏହାର ପ୍ରଭାବ ରହିବ। ଅନ୍ୟପଟେ କାଳବୈଶାଖୀ ଡରାଉଛି। ଆସନ୍ତା 13 ତାରିଖ ସୁଦ୍ଧା ବାତ୍ୟାର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଦିନରେ ପ୍ରବଳ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷାରେ ଭିଜୁଛି ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଥିସହ ସ୍ଥାନେ ସ୍ଥାନେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ପୂର୍ବାନୁମାନ କରାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ମାଟିରେ ପଡ଼ିଶା କରୁଛି ଜନଗଣନା। କୋଟିଆର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ଜନଗଣନା କରୁଛନ୍ତି। ପୂର୍ବରୁ ଏଠାରେ ଓଡ଼ିଶା ପକ୍ଷରୁ ସରିଛି ଜନଗଣନା। ଦୁଇ ରାଜ୍ୟର ଜନଗଣନାକୁ ନେଇ ଦ୍ୱନ୍ଦ୍ୱରେ କୋଟିଆବାସୀ। କୋଟିଆରେ ପଶି ଆନ୍ଧ୍ର ଅଧିକାରୀ ଉପର ସେମ୍ବି ଏବଂ ତଳ ସେମ୍ବିରେ କରିଛନ୍ତି ଜନଗଣନା। ଆଗକୁ ନେରେଡି ବାଲସା, ଫାଟୁ ସିନେରୀ, ଫଗୁଣ ସିନେରୀ, ଧୂଳିପଦର ଗାଁରେ ଜନଗଣନା କରିବେ ବୋଲି ଖବର ମିଳିଛି। କେବଳ ଜନଗଣନାରେ ସୀମିତ ରହୁନାହାନ୍ତି ଅଧିକାରୀ। ଓଡ଼ିଶାଠୁ ଆନ୍ଧ୍ରର ଯୋଜନା ଭଲ କହି ଆଦିବାସୀଙ୍କୁ ପ୍ରଲୋଭିତ କରୁଛନ୍ତି। ଜନଗଣନାରେ ସାମିଲ ହେଲେ ଆନ୍ଧ୍ର ଯୋଜନାର ଲାଭ ପାଇବେ ବୋଲି ଭୂତାଉଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ପୂର୍ବରୁ କୋଟିଆରେ ଆନ୍ଧ୍ରକୁ ଚେକ୍ ଦେବାକୁ ସ୍ୱତନ୍ତ୍ର ରଣନୀତି, ସ୍ୱତନ୍ତ୍ର ଯୋଜନା ସହ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ କରିଥିଲେ ସରକାର। ହେଲେ ସବୁ ଫେଲ୍ ମାରିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀମାନେ।
ଏହାର ଜବାବ ଦେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର କୋଟିଆକୁ ଭୁଲି ଯାଇଥିବାରୁ ଏମିତି ସ୍ଥିତି ହେଉଥିଲା। ହେଲେ ଏବେ ସବୁ ବୁଝିବା ପରେ କୋଟିଆବାସୀ ଆନ୍ଧ୍ର ଅଧିକାରୀଙ୍କୁ ତଡୁଛନ୍ତି। କାଲି ତାମିଲନାଡୁରେ ବିଜୟ ତିଳକ। ଆସନ୍ତାକାଲି ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଥାଲାପତି ବିଜୟ। ଆଜି ଲୋକଭବନକୁ ଯାଇ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିବା ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ରାଜ୍ୟପାଳଙ୍କୁ ଦେଇଛନ୍ତି ସଂଖ୍ୟାଗରିଷ୍ଠତାର ପ୍ରମାଣ। ଭିସିକେ ଓ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 120 ବିଧାୟକଙ୍କ ସମର୍ଥନ ଅଛି। ସେପଟେ ଟିଭିକେ ଶିବିରରେ ଉଛୁଳୁଛି ଉତ୍ସାହ। ବାଣ, ବାଜା, ନାଚ ଗୀତରେ କମ୍ପୁଛି ପରିବେଶ। ନିର୍ବାଚନ ଫଳ ଘୋଷଣାର 4 ଦିନ ପରେ ବି ତାମିଲନାଡୁର ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିବା ଥାଲାପତି ବିଜୟଙ୍କ ଟିଭିକେ ସରକାର ଗଢ଼ିବ ନା ନାହିଁ, ଅନିଶ୍ଚିତତା ଲାଗି ରହିଥିଲା। କଂଗ୍ରେସ, ସିପିଆଇ ଓ ସିପିଏମ୍ ସମର୍ଥନ ଘୋଷଣା କରିଥିଲେ ବି ଭିସିକେ ପାଖରେ ଝୁଲିଥିଲା ଅଙ୍କ। ତେବେ ଆଜି ଟିଭିକେକୁ ଭିସିକେ ଏବଂ ଶେଷ ମୁହୂର୍ତ୍ତରେ ଆଇୟୁଏମ୍ଏଲ୍ ସମର୍ଥନର ହାତ ବଢ଼ାଇବା ପରେ ବିଜୟଙ୍କ ବଳ 120କୁ ବଢ଼ିଛି। 234 ଆସନ ବିଶିଷ୍ଟ ତାମିଲନାଡୁରେ ମ୍ୟାଜିକ୍ ନମ୍ବର 118କୁ ପାର କରି ଯାଇଛନ୍ତି ଥାଲାପତି ବିଜୟ। ପଶ୍ଚିମବଙ୍ଗ ରାଜନୀତିରେ ନୂତନ ଯୁଗର ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଜନତାଙ୍କୁ ଭୂମିଷ୍ଠ ପ୍ରଣାମ କରି ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। କୋଲକାତାରେ ଆୟୋଜିତ ଏହି ଶପଥ ଗ୍ରହଣ ଉତ୍ସବରେ କେବଳ କ୍ଷମତା ପରିବର୍ତ୍ତନ ହୋଇନାହିଁ, ବରଂ ବିଜେପିର ଦୂରଦର୍ଶିତାର ଝଲକ ଦେଖିବାକୁ ମିଳିଛି। ବ୍ରାହ୍ମଣ, ମତୁଆ, ରାଜବଂଶୀ ଏବଂ ଓବିସି ସମୁଦାୟକୁ ଗୁରୁତ୍ୱ ଦେଇ ବିଜେପି ନିଜର ଦୁର୍ଗକୁ ସୁଦୃଢ଼ କରିଛି। ଆଦିବାସୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ବିଜେପି ପ୍ରମାଣ କରିଛି ଯେ ଦଳ ପଛୁଆ ବର୍ଗଙ୍କ ବିକାଶ ପାଇଁ ପ୍ରତିବଦ୍ଧ। ରାଜନୈତିକ ସମୀକ୍ଷକଙ୍କ ମତରେ ମମତା ବାନାର୍ଜୀଙ୍କ ମା ମାଟି ମାନୁଷ ନାରାକୁ କାଉଣ୍ଟର କରିବା ପାଇଁ ବିଜେପି ମାଷ୍ଟର ଷ୍ଟ୍ରୋକ୍ ପ୍ରୟୋଗ କରିଛି। 2026 ନିର୍ବାଚନରେ ମିଳିଥିବା ସଫଳତାକୁ ଆଗକୁ ବଢ଼ାଇବା ପାଇଁ ଟିମ୍ ଶୁଭେନ୍ଦୁରେ ପ୍ରତ୍ୟେକ ସମୁଦାୟକୁ ମିଳିଛି ଭାଗିଦାରୀ। ପଞ୍ଜାବ କ୍ୟାବିନେଟ୍ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୀବ ଅରୋରା ଗିରଫ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସକାଳେ ଚଣ୍ଡିଗଡ଼ରେ ତାଙ୍କ ସରକାରୀ ବାସଭବନରେ ଚଢ଼ଉ କରିଥିଲେ। କିଛି ଘଣ୍ଟା ଧରି ତଦନ୍ତ ପରେ ମନ୍ତ୍ରୀଙ୍କୁ ଗିରଫ କରିଛି ଇଡି। ସଞ୍ଜୀବ ଅରୋରାଙ୍କୁ ଗିରଫ ପରେ ଆପ୍ ନେତାଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ର ସରକାର ରାଜନୈତିକ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ସୂଚନା ଅନୁଯାୟୀ, ସଞ୍ଜୀବ ଅରୋରାଙ୍କ ବିରୋଧରେ ଇଡିର କାର୍ଯ୍ୟାନୁଷ୍ଠାନ ମନି ଲଣ୍ଡରିଂ, ଜମି ସମ୍ବନ୍ଧୀୟ ମାମଲା ଓ ସନ୍ଦେହଜନକ ଆର୍ଥିକ କାରବାରର ତଦନ୍ତ ସହିତ ଜଡ଼ିତ। ଏନେଇ ଲୁଧିଆନା, ଜଳନ୍ଧର ଏବଂ ଗୁରୁଗ୍ରାମ ସମେତ ଅନେକ ସହରରେ ମଧ୍ୟ ଚଢ଼ଉ କରାଯାଇଛି। ତଦନ୍ତରେ ସଞ୍ଜୀବ ଅରୋରାଙ୍କ ପରିବାର ଏବଂ ତାଙ୍କ କମ୍ପାନୀ ସହିତ ଜଡ଼ିତ କିଛି କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଗିରଫଦାରୀ ପରେ ଆମ୍ ଆଦମୀ ପାର୍ଟି ଏହାର କଡ଼ା ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ର ସରକାର ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଡିଜିଟାଲ ଗିରଫର ଭୟ ଦେଖାଇ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 82 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ତେଲେଙ୍ଗାନାର ଜଣେ 70 ବର୍ଷୀୟ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଠକେଇର ହେଲେ ଶିକାର। ସେ ନିଜ ଜୀବନର ସମସ୍ତ ସଞ୍ଚିତ ପୁଞ୍ଜି 82.4 ଲକ୍ଷ ଟଙ୍କା ହରାଇଛନ୍ତି। ଠକମାନେ ନିଜକୁ ମୁମ୍ବାଇ ପୁଲିସ ଏବଂ ସିବିଆଇ ଅଧିକାରୀର ପରିଚୟ ଦେଇ ତାଙ୍କୁ ଡିଜିଟାଲ ଗିରଫ ଜାଲରେ ଛନ୍ଦି ଦେଇଥିଲେ। ଘଟଣା ଅନୁଯାୟୀ, ଦୁର୍ବୃତ୍ତମାନେ ଶିକ୍ଷକଙ୍କୁ କଲ୍ କରି କହିଥିଲେ ତାଙ୍କ ନାମରେ ଏକ ବେଆଇନ ପାର୍ସଲ ଜବତ ହୋଇଛି, ଯେଉଁଥିରେ ନିଶା ଦ୍ରବ୍ୟ ଏବଂ ଜାଲ ପାସପୋର୍ଟ ଅଛି। ଏହାପରେ ମନି ଲଣ୍ଡରିଂର ଭୟ ଦେଖାଇ ତାଙ୍କୁ ଦିନସାରା ଭିଡିଓ କଲ୍ରେ ନଜରବନ୍ଦୀ ରଖାଯାଇଥିଲା। ତଦନ୍ତ ନାଁରେ ତାଙ୍କୁ କୋର୍ଟ କାର୍ଯ୍ୟାନୁଷ୍ଠାନର ଧମକ ଦିଆଯାଇଥିଲା। ଭୟଭୀତ ହୋଇ ଶିକ୍ଷକ ଜଣକ ନିଜର ସମସ୍ତ ସ୍ଥାୟୀ ଜମା ଏବଂ ସଞ୍ଚୟ ଖାତାରୁ ଟଙ୍କା ଉଠାଇ ଠକଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ପରେ ନିଜେ ଠକେଇର ଶିକାର ହୋଇଥିବା ଅନୁଭବ କରି ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି।